ଅନୁଗୁଳ ଜିଲ୍ଲା କୁଲାଣ୍ଡ, ଗିରାଙ୍ଗ, ତୁଳସୀପାଳ, ଗାଢ଼ରଖାଇ ଏବଂ ବଡ଼ତଇଳା ଅଞ୍ଚଳରେ ବାସିନ୍ଦାମାନେ ଦୀର୍ଘଦିନ ଧରି ନାଲକୋରୁ ନିଷ୍କାସିତ ବର୍ଜ୍ୟ ଜଳ ଯୋଗୁଁ ପରିବେଶ, ଚାଷଜମି ଏବଂ ପାନୀୟ ଜଳ ଉତ୍ସ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରିଆସୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଦୂଷିତ ପାଣି ଯୋଗୁଁ ମଣିଷଙ୍କ ମଧ୍ୟରେ କିଡନୀ, ହାଡ଼ ଓ ଫୁସ୍ଫୁସ୍ ଜନିତ ବିଭିନ୍ନ ରୋଗ ବୃଦ୍ଧି ପାଉଥିବା ବେଳେ ଗାଈଗୋରୁ ଓ ଅନ୍ୟାନ୍ୟ ପଶୁପକ୍ଷୀ ମଧ୍ୟ ଅଜଣା ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ ରହିଛି। ନାଲକୋର ଇଟିପି ବା ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଥିବା ସତ୍ତ୍ୱେ ମଧ୍ୟ ପ୍ରାୟ 45 ବର୍ଷ ଧରି ଏହି ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ ହେଉଛି। ଏହି ପ୍ରସଙ୍ଗରେ କୁଲାଡ଼ ଗ୍ରାମର ସମାଜସେବୀ ଅଭୟ ସିଂ ଓ ପ୍ରଶାନ୍ତ ପାତ୍ର ଏବଂ ଗିରାଙ୍ଗ ଗ୍ରାମର ସୁଜିତ ଗଡ଼ନାୟକ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ପରେ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏବଂ ନାଲକୋ କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ କୁଲାଡ଼, ଗିରାଙ୍ଗ, ତୁଳସୀପାଳ, ଗାଢ଼ରଖାଇ ସମେତ ବିଭିନ୍ନ ସ୍ଥାନରୁ ପାଣିର ନମୁନା ସଂଗ୍ରହ କରାଯାଇଛି। ତେବେ ନମୁନା ସଂଗ୍ରହ ପରେ ପରୀକ୍ଷା ରିପୋର୍ଟ ସାର୍ବଜନୀନ କରିବାକୁ ଆସିଥିବା କର୍ତ୍ତୃପକ୍ଷ କହିଛନ୍ତି। ଅଭିଯୋଗକାରୀମାନେ ରିପୋର୍ଟକୁ ତୁରନ୍ତ ସାର୍ବଜନୀନ କରିବା, ନିରପେକ୍ଷ ତଦନ୍ତ କରିବା ଏବଂ ପ୍ରଭାବିତ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ, ପରିବେଶ ଓ ଜୀବିକାର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପୁଣି ଥରେ ପରିବେଶ ସୁରକ୍ଷା ଓ ଶିଳ୍ପ ପ୍ରଦୂଷଣ ନିୟନ୍ତ୍ରଣ ପ୍ରସଙ୍ଗ ଏବେ ଚର୍ଚ୍ଚାରେ ରହିଛି।
ମୁଁ ଲିଖିତ ଅଭିଯୋଗ କରିଥିଲି ଯେ ଆମର ନାଲକୋରେ ଫ୍ଲୋରାଇଡ଼୍ ଗ୍ୟାସ୍ ଜନିତ ବିଭିନ୍ନ ରୋଗ ଆସୁଅଛି, ଯାହାକି ଆମର ଜମି ସବୁ ଫ୍ଲୋରାଇଡ଼୍ ପାଣିରେ ବି ଓପନ୍ ଏରିଆ ହେଉଛି, ଯାହାକି ତାଙ୍କର ଇଟିପି ମାଧ୍ୟମରେ ପାଣିକୁ ବିଶୋଧନ କରି ସେ ପାଣିକୁ ପୁଣି ପୁନର୍ବାର ୟୁଜ୍ କରିବା କଥା, କିନ୍ତୁ ସେତିକି ନ କରି ସେ ଓପନ୍ ଛାଡ଼ି ଦେଉଛନ୍ତି। ଓପନ୍ ଛାଡ଼ିବା ଦ୍ୱାରା ବହୁତ କ୍ଷୟକ୍ଷତି ହେଉଛି, ଜମି, ଚାଷ ଜମି କ୍ଷୟକ୍ଷତି ହେଉଛି ଏବଂ ବହୁତ ରୋଗର ସମସ୍ୟା ବି ଆସୁଛି। ହାଡ଼ ଜନିତ ରୋଗ ଆଉ ଦାନ୍ତର ଜନିତ ରୋଗର ବି ସମସ୍ୟା ଆସୁଛି। ଏମିତି ବି ଗୋଟିଏ ଗାଁ ଆମର ବଳରାମ ପ୍ରସାଦରେ ବଡ଼ତଇଳା ପାଖରେ, ସେଠି ସେ ପାଣି ପିଇ 5-6 ଜଣ ବି ମୃତ୍ୟୁବରଣ କଲେଣି ଏବଂ ଏବେ 5-6 ଜଣ ବି ପୀଡ଼ିତ ଅଛନ୍ତି। ଏସବୁ ପରୀକ୍ଷା କରାଯାଇ ଉନ୍ନତ ପାଣି ବ୍ୟବସ୍ଥା କରାଯାଉ ଆଉ ଯେମିତି ଫ୍ଲୋରାଇଡ଼କୁ କେମିତି କ'ଣ କରିପାରିବେ, ତା'ର ନୂତନ ଯନ୍ତ୍ର ଦେଖି ତାକୁ ଫ୍ଲୋରାଇଡ଼କୁ ଯେମିତି ଆମର ଏଇ ଗାଁ ମାନଙ୍କରେ ନ ବ୍ୟାପିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ମୁଁ କୁଲାଡ଼ ବାସିନ୍ଦା, ମୋ ନାଁ ପ୍ରଶାନ୍ତ କୁମାର ପାତ୍ର, ମୁଁ ଜଣେ ସ୍ୱେଚ୍ଛାସେବୀ। ଆଜି ଆମେ ଗୋଟେ ନାଲକୋର ଯେଉଁ ଫ୍ଲୋରାଇଡ଼୍ ଏମିସନ୍ ହେଉଛି, ତାପରେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଚିଠି ଲେଖିଥିଲୁ, ଯଦ୍ୱାରା କି ସେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ମ୍ୟାଡ଼ାମ୍ ସେ ଆସିଥିଲେ ଫିଲ୍ଡ ଭିଜିଟ୍ରେ, ତାଙ୍କ ସହିତ ନାଲକୋ କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ। ଆମେ ବିଭିନ୍ନ ଜାଗାରୁ ସାମ୍ପଲ୍ କଲେକ୍ଟ କଲୁ ଏବଂ ସାମ୍ପଲ୍ କଲେକ୍ଟ କରିନା ସେମାନେ ନେଇଛନ୍ତି। ଆମେ ବି ମଧ୍ୟ ସାମ୍ପଲ୍ ମାନେ କଲେକ୍ଟ କରିନା ରଖିଛୁ, କାହିଁକିନା ଆମେ ମଧ୍ୟ ତାକୁ ଲାବୋରେଟୋରୀରେ ସେପାରେଟ୍ ଆମେ ଟେଷ୍ଟ କରିବୁ। କିନ୍ତୁ ନାଲକୋର ଯେଉଁ ଫ୍ଲୋରାଇଡ଼୍ ଏମିସନ୍ ହେଉଛି, ସେଠି ତାଙ୍କର ଯେଉଁ ଫ୍ଲୋରାଇଡ଼୍ ମିଶ୍ରିତ ଜଳ ସେମାନେ ତାଙ୍କର ଡିଚ୍ ଲାଇନ୍ରେ ତାଙ୍କର ଯେଉଁ କେନାଲ କରିଛନ୍ତି, ସେ କେନାଲରେ ଛାଡ଼ିକିରି ସେ କିସିନା ନାଳରେ ଛାଡ଼ିବା କଥା, କିନ୍ତୁ ତାକୁ ସେ ଓପନ୍ ଛାଡ଼ି ଦେଉଛନ୍ତି, ଯଦ୍ୱାରା କି ଆମ ଗାଁର ଚାଷ ଜମି ନଷ୍ଟ ହେବା ସହିତ ଚାଷୀମାନଙ୍କର ମାନେ ମେରୁଦଣ୍ଡକୁ ଏମାନେ ଭାଙ୍ଗି ଦେଇଛନ୍ତି। ସେଇ ଫ୍ଲୋରାଇଡ଼୍ ଯୁକ୍ତ ଘାସ ଏବଂ ଡାଳପତ୍ର ଖାଇବା ଦ୍ୱାରା ଗାଈ ଗୋରୁମାନଙ୍କର ଦାନ୍ତ ନଷ୍ଟ ହେବା, ହାଡ଼ ବି ନଷ୍ଟ ହୋଇଯାଉଛି। ଲୋକମାନେ ମଧ୍ୟ, କିଛି ଲୋକ ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି ଯେ ଭୂତଳ ଜଳରେ ଫ୍ଲୋରାଇଡ଼୍ ମିଶିଛି ବୋଲି, ତାକୁ ବ୍ୟବହାର କରିବା ଦ୍ୱାରା ସେମାନେ ମଧ୍ୟ ସେମାନଙ୍କର ହାଡ଼ ମାନେ ବଙ୍କା ହେଇଯିବା ସହିତ ଦୁର୍ବଳ ହେଇଯାଉଛି। ଟିକେ କେଉଁଠି ଯଦି ବାଜି ଯାଉଛି, ସଙ୍ଗେ ସଙ୍ଗେ ସେମାନେ ହାଡ଼ ବି ଭାଙ୍ଗି ଯାଉଛି। ଆଉ ବାକି ରହିଲା ଆମ ଏରିଆରେ ଥିବା ଯେଉଁ ବାଇଚଟିଆ ଥିଲେ, ବସା ବାନ୍ଧିକି ରହିଥିଲେ, ମାନେ ଯେଉଁ କଳରବ କରୁଥିଲେ, ସେମାନେ ବର୍ତ୍ତମାନ ବିଲୁପ୍ତ ପ୍ରାୟ।
ଆମେ ଗୋଟେ ପବ୍ଲିକ୍ କମ୍ପ୍ଲେନ୍ ଗୋଟେ ରିସିଭ୍ କରିଥିଲୁ ଅନୁଗୁଳ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରିଜନାଲ୍ ଅଫିସରେ। ତ ଆମେ ସେଇ ରିଗାର୍ଡ଼ିଂ ଭିଜିଟ୍ କଲୁ। ଆମ ସହିତ ଯିଏ କମ୍ପ୍ଲେନ୍ କରିଥିଲେ, ସେ ନିଜେ ଉପସ୍ଥିତ ଥିଲେ ଆଉ ସିଏ ଆମକୁ 5ଟା 6ଟା ଲୋକେସନ୍ ଦେଖେଇଲେ। ସିଏ ଆଲିଗେସନ୍ ଏଇଟା କରୁଛନ୍ତି କି ନାଲକୋର ବର୍ଜ୍ୟ ପାଣି ସେ ପୋଖରୀ ହଉ କିମ୍ବା ଟ୍ୟୁବୱେଲ୍, ଏସବୁରେ ଆମର କଣ୍ଟାମିନେସନ୍ ହେଇସାରିଛି। ତ ଆମେ ବର୍ତ୍ତମାନ ସେ ଯେଉଁ ଯେଉଁ ପଏଣ୍ଟ ଦେଖେଇଲେ, କମ୍ପ୍ଲେନ୍ରେ ଯାହା ଯାହା ଲେଖିଥିଲେ, ତାକୁ ତଦାରଖ କଲୁ ଏବଂ ସବୁ ଗୋଟେ ଗୋଟେ ପଏଣ୍ଟରୁ ୱାଟର ସାମ୍ପଲିଂ କରିଛୁ। ସେ ସବୁକୁ ଆମର ସେଣ୍ଟ୍ରାଲ ଲାବ୍ ଅଛି ଭୁବନେଶ୍ୱରରେ, ସେଠିକି ପଠାଯିବ ତା'ର ଟେଷ୍ଟିଂ ପାଇଁ। ତା'ର ରିପୋର୍ଟ ଆସିଲେ ଆମେ ତାକୁ ରିପୋର୍ଟ ମାନେ ଆମର ଯେଉଁଟା ଇନ୍ସପେକ୍ସନ୍ ରିପୋର୍ଟ କରିକି ସେଇ ଯେଉଁ ୱାଟର ସାମ୍ପଲ୍ ହେଇଛି, ତା'ର ଆନାଲିସିସ୍ ରିପୋର୍ଟକୁ ଆଟାଚ୍ କରିକି ଆମେ ଆମର ହେଡ଼୍ ଅଫିସ୍ ଯେଉଁଟା ଅଛି ଭୁବନେଶ୍ୱରରେ, ସେଠିକି ପଠେଇବୁ। ତାପରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଆଉ
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।